ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 25 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଗଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦ ନାରା। ରାଜଧାନୀର ରାଜରାସ୍ତାରେ ଗଣତନ୍ତ୍ର ଦିବସର ଦିନକ ପୂର୍ବରୁ ପାକିସ୍ତାନ ଜିନ୍ଦାବାଦ ନାରା ଶୁଭିଛି। ନୂଆଦିଲ୍ଲୀର ଖାନ ମାର୍କେଟ ସ୍ଥିତ ପିଏସ୍ ତୁଗଲକ ରୋଡ ନିକଟ ମେଟ୍ରୋ ଷ୍ଟେସନ ବାହାରେ କିଛି ଦୁର୍ବୃତ୍ତ ଏହି ନାରା ଦେଇଛନ୍ତି। ସୂଚନା ମିଳିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ଅଧିକାରୀଙ୍କ ସହ ତଦନ୍ତ ଅଧିକାରୀ ମଧ୍ୟ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏହି ଘଟଣାରେ ପୁଲିସ ତିନି ଜଣ ଯୁବକ, ତିନି ଜଣ ଯୁବତୀଙ୍କୁ ଅଟକ ରଖିଛି। ସେମାନଙ୍କୁ ପଚରା ଉଚରା ଜାରି ରଖିଛି। ନମ୍ବର 2, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେଲେ ଲାଲୁ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ରବିବାର ଜଟିଳ ରହିଛି। ଉତ୍ତମ ଚିକିତ୍ସା ପାଇଁ ଲାଲୁଙ୍କୁ ରବିବାର ରାଞ୍ଚିରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗତ 2 ଦିନ ଧରି ଲାଲୁ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ଗୁରୁବାର ସନ୍ଧ୍ୟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଥିବାରୁ ତାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ତେବେ ଶୁକ୍ରବାର ଲାଲୁଙ୍କୁ ନିମୋନିଆ ହୋଇଥିବା ଜଣାପଡ଼ିଛି। ବୟସ ଦୃଷ୍ଟିରୁ ଲାଲୁଙ୍କୁ ଦିଲ୍ଲୀ ଏମ୍ସ ପଠାଇବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ରିମ୍ସ ନିର୍ଦ୍ଦେଶକ ଡକ୍ଟର କାମେଶ୍ୱର ପ୍ରସାଦ କହିଛନ୍ତି। ଲାଲୁଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସ ଅଣାଯାଇ 8 ଜଣିଆ ସଦସ୍ୟ ବିଶିଷ୍ଟ ଏକ ମେଡିକାଲ ବୋର୍ଡ ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ନମ୍ବର 3, ବାପା ମାଙ୍କୁ ଚେତାଇଲେ ସୁପ୍ରିମକୋର୍ଟ, ନିଜ କଳିରେ ପିଲାଙ୍କ ଶୈଶବ ନଷ୍ଟ କର ନାହିଁ। ଦମ୍ପତିମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା କରି ନିଜ ପିଲାମାନଙ୍କର ଶୈଶବ ତଥା ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ନଷ୍ଟ ନ କରିବା ଲାଗି ସୁପ୍ରିମକୋର୍ଟ ସତର୍କ କରାଇଦେଇଛନ୍ତି। ଜଣେ ମହିଳା ଏବଂ ତାଙ୍କଠାରୁ ଦୂରେଇ ଯାଇଥିବା ତାଙ୍କ ସ୍ୱାମୀଙ୍କ ସଂକ୍ରାନ୍ତ ଏକ ମାମଲାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରିବା ଅବସରରେ ଜଷ୍ଟିସ୍ ସଞ୍ଜୟ କୁମାର କାଉଲଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ଏଭଳି ଦମ୍ପତିମାନେ ପରସ୍ପରକୁ ନଷ୍ଟ କରିବା ସହ ନିଜ ସନ୍ତାନର ଶୈଶବକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ପିତାମାତା ବିବାଦର ଶିକାର ହୋଇ ଶିଶୁମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ରହିଥିବା ସମ୍ପର୍କ ବିପନ୍ନ ହୋଇପଡ଼ୁଛି। କୌଣସି ଅଦାଲତ କେବେ ପତି ପତ୍ନୀଙ୍କ ଭିତରେ ଏଭଳି ମାମଲା ସମାଧାନ କରିପାରିବ ନାହିଁ। ଥରେ ଏପରି ଝଗଡ଼ା ପଦାକୁ ଆସିଛି ମାନେ ସବୁ ସରିଯାଇଛି ବୋଲି ଖଣ୍ଡପୀଠ ଟିପ୍ପଣୀ କରିଛନ୍ତି। ନମ୍ବର 4, ଜବରଦସ୍ତି ଜଣକୁ ଛୁଇଁବା ଯୌନ ଶୋଷଣ ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟର ନାଗପୁରର ବେଞ୍ଚ ଶନିବାର ଏକ ରାୟ ଶୁଣାଇ କହିଛନ୍ତି ଯେ ଯୌନ ଶୋଷଣ ସେତେବେଳେ କୁହାଯିବ ଯେତେବେଳେ ଯୌନ ସମ୍ପର୍କ ରଖିବାକୁ ଇଚ୍ଛା କରି ଚର୍ମକୁ ଚର୍ମ ସ୍ପର୍ଶ କରିଥିବ। କେବଳ ଜଣକୁ ଛୁଇଁ ଦେବାକୁ ଯୌନ ଶୋଷଣ ବୋଲି କୁହାଯିବ ନାହିଁ। ହାଇକୋର୍ଟ ଏକ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି। ଅଭିଯୁକ୍ତ ଉପରେ ଜଣେ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବାର ଅଭିଯୋଗ ହୋଇଥିଲା। ବିଚାରପତି ଜଷ୍ଟିସ୍ ପୁଷ୍ପା ଗାନେଡିୱାଲାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ପୋକ୍ସୋ ଆଇନ ଅଧୀନରେ ଯୌନ ସମ୍ପର୍କ ରଖିବାର ଇଚ୍ଛା ରଖି ଶିଶୁର ଗୁପ୍ତାଙ୍ଗକୁ ଛୁଇଁବା ବା ଶିଶୁକୁ ତାଙ୍କର ଗୁପ୍ତାଙ୍ଗକୁ ଛୁଇଁବା ପାଇଁ ବାଧ୍ୟ କରିବା ଘଟଣାକୁ ଅପରାଧ ରୂପେ ବିବେଚନା କରାଯାଇଥାଏ। କିନ୍ତୁ ଏହି ଅଭିଯୁକ୍ତଙ୍କ ମାମଲାରେ ସେଭଳି କିଛି କରାଯାଇନଥିବାରୁ ଯୌନ ଶୋଷଣ ପରିବର୍ତ୍ତେ ମହିଳାଙ୍କ ଲଜ୍ଜା ଭାଙ୍ଗିଥିବା ଧାରା ଆଇପିସିର ସେକ୍ସନ 354 ଅଧୀନରେ ଏହି ମାମଲା ଆସିବ। ନମ୍ବର 5, ଘରେ ମଦ ରଖୁଥିଲେ ଏସବୁ କାଗଜପତ୍ର ସରକାରଙ୍କୁ ଦେବା ଜରୁରୀ। ଘରେ ମଦ ରଖୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ଅବକାରୀ ନୀତି ଲାଗୁ କରିଛନ୍ତି ଉତ୍ତରପ୍ରଦେଶ ସରକାର। ନୂଆ ନିୟମ ମୁତାବକ ଏଣିକି ଘରେ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ମଦ ରଖିଥିଲେ ଅବକାରୀ ବିଭାଗଠାରୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଏହାସହ ବାର୍ଷିକ 12,000 ଟଙ୍କା ଲାଇସେନ୍ସ ବାବଦରେ ଦେବାକୁ ପଡ଼ିବ। ସେହିପରି ସରକାରଙ୍କ ପକ୍ଷରେ ସିକ୍ୟୁରିଟି ଅର୍ଥ ଭାବେ 51,000 ଟଙ୍କା ଜମା କରିବାକୁ ପଡ଼ିବ। ବିନା ଲାଇସେନ୍ସରେ ଘରେ ମଦ ରଖୁଥିଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ନମ୍ବର 6, ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଷ୍ଟେନ୍ସିଲ୍ ପ୍ରତିକୃତି ଉପହାର ଦେଲେ ଦୁବାଇରେ ଥିବା 14 ବର୍ଷୀୟ ଭାରତୀୟ ଛାତ୍ର। ସାଧାରଣତନ୍ତ୍ର ଦିବସରେ ଉପହାର ଦେବା ଲାଗି ଦୁବାଇରେ ଥିବା ଜଣେ ଭାରତୀୟ ଛାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିଶେଷ ପ୍ରକାରର ପ୍ରତିକୃତି ତିଆରି କରିଛନ୍ତି। ବୈଦେଶିକ ବ୍ୟାପାର ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ ସେହି ଚିତ୍ରଟିକୁ ଟ୍ୱିଟ୍ କରିବା ସହ ସେ ବିଷୟରେ ବିବରଣୀ ଦେଇଛନ୍ତି। ଶରଣ ଶଶିକୁମାର ନାମକ କେରଳର 14 ବର୍ଷୀୟ ବାଳକ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ 6 ପରସ୍ତିଆ ଷ୍ଟେନ୍ସିଲ୍ ପ୍ରତିକୃତି ତିଆରି କରି ଭି ମୁରଲୀଧରନଙ୍କୁ ଦେଇଛନ୍ତି। ମୁରଲୀଧରନ 3 ଦିନିଆ ସଂଯୁକ୍ତ ଆରବ ଏମିରେଟ୍ସର ଗସ୍ତର ଶେଷ ଦିନ ଅର୍ଥାତ୍ ଗୁରୁବାର ଦିନ ଶରଣ ଏବଂ ତାଙ୍କ ପିତାମାତାଙ୍କଠାରୁ ଏହି କଳାକୃତି ଗ୍ରହଣ କରିଥିଲେ। ନମ୍ବର 7, ସରକାରୀ କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ସ୍ଲୋଗାନ ଦେବା ଘଟଣାକୁ ନିନ୍ଦା କଲେ ତୃଣମୂଳ କଂଗ୍ରେସର ସାଂସଦ ନୁସରତ ଜାହାଁ। ନେତାଜୀ ଜୟନ୍ତୀ ଅବସରରେ ଶନିବାର ଦିନ କୋଲକାତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମବେତ ଜନତା ଜୟ ଶ୍ରୀରାମ ସ୍ଲୋଗାନ ଦେବା ଘଟଣାକୁ ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ ନୁସରତ ଜାହାଁ ରୁଇ ତୀବ୍ର ନିନ୍ଦା କରିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଜନତା ଜୟ ଶ୍ରୀରାମ ସ୍ଲୋଗାନ ଦେବାରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ବୋଧନ ଦେବାକୁ ମନା କରିଦେଇଥିଲେ। ଟ୍ୱିଟ୍ କରି ନୁସରତ ଜାହାଁ ରୁଇ ଲେଖିଛନ୍ତି, ରାମଙ୍କ ନାମ ଗଳାମାଳି କରି ଭଜିବା ନା କଣ୍ଠରୋଧ କରି ଭଜିବା।
ନମ୍ବର 8, ଟ୍ରମ୍ପଙ୍କ କାମ ଲାଗି କିଛି ସମୟ ପାଇଁ ହ୍ୱାଇଟ୍ ହାଉସ୍ ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ ବାଇଡେନ୍ ପରିବାର। ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହ ଉଦ୍ଘାଟିତ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପରିବାର ହ୍ୱାଇଟ୍ ହାଉସ୍ ବାହାରେ ଅଟକି ରହିଥିଲେ। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଅନ୍ତିମ କାର୍ଯ୍ୟ ଯୋଗୁଁ ନୂଆ ରାଷ୍ଟ୍ରପତି ଏବଂ ଫାଷ୍ଟ ଲେଡିଙ୍କୁ କିଛି କ୍ଷଣ ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସମ୍ମୁଖୀନ ହେଉଥିଲେ। ଖବର ନେବାରୁ ଜଣାପଡ଼ିଥିଲା ଯେ ଟ୍ରମ୍ପ ୱାଶିଂଟନ ଡିସି ଛାଡ଼ିବାରୁ ହ୍ୱାଇଟ୍ ହାଉସ୍ର ତତ୍ତ୍ୱାବଧାରକମାନଙ୍କୁ ମଧ୍ୟ ସେମାନଙ୍କ ଘରକୁ ବିଦା କରିଦିଆଯାଇଥିଲା। ଫଳରେ ଏଭଳି ଗୋଳମାଳିଆ ପରିସ୍ଥିତି ଉପୁଜିଥିଲା। ସେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ବାଇଡେନ୍ ପରିବାରକୁ ପାଛୋଟି ନେବାକୁ ସେଠାରେ କେହି ଉପସ୍ଥିତ ନଥିଲେ। ପରିସ୍ଥିତି ମାତ୍ର 10 ସେକେଣ୍ଡ ପାଇଁ ହୋଇଥିଲେ ମଧ୍ୟ ଘଟଣାଟି ସମସ୍ତଙ୍କ ନଜରରେ ପଡ଼ିଥିଲା। ନମ୍ବର 9, ଜାନୁଆରୀ 27ରେ ଶ୍ରୀଲଙ୍କାକୁ 5 ଲକ୍ଷ ଡୋଜ୍ କୋଭିସିଲ୍ଡ ଉପହାର ପଠାଇବ ଭାରତ। ଜାନୁଆରୀ 27 ତାରିଖରେ ଶ୍ରୀଲଙ୍କାକୁ 5 ଲକ୍ଷ ଡୋଜ୍ ଭାରତରେ ନିର୍ମିତ କୋଭିସିଲ୍ଡ ଟିକା ଉପହାର ଭାବେ ପଠାଇବ ବୋଲି ଭାରତ ଘୋଷଣା କରିଛି। ଜାନୁଆରୀ 27ରେ ଟିକା ତାଙ୍କ ଦେଶରେ ପହଞ୍ଚିବ ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତବୟା ରାଜପକ୍ଷ ମଧ୍ୟ ଘୋଷଣା କରିଛନ୍ତି। ଜାନୁଆରୀ 16 ତାରିଖଠାରୁ ଦେଶବାସୀ ବିଶାଳ ଟିକାକରଣ ଆରମ୍ଭ କରିବା ପରେ ମହାମାରୀ ଟିକା ଉପହାର ପାଇବାରେ ଶ୍ରୀଲଙ୍କା ହେବ ଅଷ୍ଟମ ଦେଶ। ନମ୍ବର 10, ଜମ୍ମୁ କାଶ୍ମୀରର ପ୍ରବଳ ତୁଷାରପାତ ମଧ୍ୟରେ ମହିଳା ଏବଂ ତାଙ୍କ ନବଜାତକୁ 6 କିଲୋମିଟର ବୋହି ନେଲେ ଯବାନ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ କାରଣରୁ ଡାକ୍ତରଖାନାରେ ଅଟକି ରହିଥିବା ଜଣେ ମହିଳା ଏବଂ ତାଙ୍କ ନବଜାତ ସନ୍ତାନକୁ ଭାରତୀୟ ସେନା କର୍ମଚାରୀମାନେ ଏକ ଷ୍ଟ୍ରେଚରରେ ବୋହି ନେଇ ପ୍ରାୟ 6 କିଲୋମିଟର ଦୂର କୁପୱାରାସ୍ଥିତ ତାଙ୍କ ଘରେ ପହଞ୍ଚାଇଛନ୍ତି। ଶନିବାର ଦିନ କାଶ୍ମୀରରେ ପୁନର୍ବାର ସଦ୍ୟ ତୁଷାରପାତ ହୋଇଥିବା ବେଳେ ଘଟଣାଟା ଘଟିଥିବା ରିପୋର୍ଟରେ କରାଯାଇଛି। ଶ୍ରୀନଗର ସମେତ କାଶ୍ମୀରର ଅନେକ ଅଞ୍ଚଳରେ ଏ ମାସରେ ତୃତୀୟ ଥର ଲାଗି ପ୍ରବଳ ତୁଷାରପାତ ଘଟି ବିମାନ ଓ ସଡ଼କ ପରିବହନରେ ବାଧା ଉପୁଜିଛି। ନମ୍ବର 11, ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା। ରବିବାର ରାଜସ୍ଥାନର ଗଙ୍ଗାନଗରଠାରେ ପେଟ୍ରୋଲ ଡିଜେଲ ବିକ୍ରି ସବୁ ରେକର୍ଡ ଭାଙ୍ଗି ଦେଇଛି। ଏଠାରେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲର ଦର ଲିଟର ପିଛା 100 ଟଙ୍କା 51 ପଇସା ପର୍ଯ୍ୟନ୍ତ ପହଞ୍ଚିଛି। ସେହିପରି ଏଠାରେ ଡିଜେଲ ଦର ଲିଟର ପିଛା 89 ଟଙ୍କା 46 ପଇସା ବିକ୍ରି ହେଉଛି। ତେବେ ଏଠାରେ ସାଧାରଣ ପେଟ୍ରୋଲ ଦର ଲିଟର ପିଛା 97 ଟଙ୍କା 76 ପଇସା ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ରବିବାର ପୁଣି ଥରେ ବ୍ରେକ୍ ଲାଗିଛି। ନମ୍ବର 12, ପୁଲିସ ସମ୍ମତି ପାଇଥିବା ଦାବି କରି ଜାନୁଆରୀ 26ରେ 100 କିଲୋମିଟର ଟ୍ରାକ୍ଟର ରାଲି ପାଇଁ କୃଷକଙ୍କ ଯୋଜନା। ଦିଲ୍ଲୀ ପୁଲିସଠାରୁ ସମ୍ମତି ପାଇଥିବା ଦାବି କରି କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିପକ୍ଷରେ ପ୍ରତିବାଦ ଚଳାଇଥିବା କୃଷକମାନେ ଶନିବାର ଦିନ କହିଛନ୍ତି ଯେ ସାଧାରଣତନ୍ତ୍ର ଦିବସ ଦିନ ଜାତୀୟ ରାଜଧାନୀରେ ସେମାନେ 100 କିଲୋମିଟର ଟ୍ରାକ୍ଟର ରାଲି ପାଇଁ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଏ କଥାକୁ ପୁଲିସ ଅସ୍ୱୀକାର କରିଛି। ଦିଲ୍ଲୀ ପୁଲିସ କମିଶନର ଏସ୍.ଏନ୍. ଶ୍ରୀବାସ୍ତବ ଗଣମାଧ୍ୟମକୁ କହିଛନ୍ତି ଯେ କେଉଁ ରାସ୍ତାରେ ରାଲି କରାଯିବ ସେ ସଂକ୍ରାନ୍ତରେ କୃଷକମାନେ ଆମକୁ ଲିଖିତ ଭାବେ କିଛି ଜଣାଇନାହାନ୍ତି। ପ୍ରସ୍ତାବିତ ରାଲି ଯିବାର ରାସ୍ତା ସଂକ୍ରାନ୍ତରେ ଲିଖିତ ତଥ୍ୟ ପାଇଲେ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ବିବୃତ୍ତିରେ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି ଯେ କିଷାନ ସାଧାରଣତନ୍ତ୍ର ଦିବସ ପାରେଡ ପାଇଁ ତାଙ୍କ ନେତାମାନେ ମିଳିତ ଭାବେ ପଥ ନିର୍ଦ୍ଧାରଣ କରିଛନ୍ତି। ନମ୍ବର 13, ପୂର୍ବ ଲଦାଖରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଭାରତ ଓ ଚୀନ ସହମତି। ପୂର୍ବ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ପ୍ରଶମିତ କରିବା ଲାଗି ରବିବାର ଅନୁଷ୍ଠିତ ସେନା କମାଣ୍ଡର ସ୍ତରୀୟ ବୈଠକ ଶେଷ ହୋଇଛି। ଉଭୟ ଦେଶ ବିବାଦୀୟ ଅଞ୍ଚଳରୁ ନିଜ ସୈନ୍ୟକୁ ପଛକୁ ହଟାଇବା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବୈଠକରେ ସହମତି ପ୍ରକାଶ କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ପୂର୍ବରୁ ଏନେଇ ଅନେକ ଥର ସହମତି ପ୍ରକାଶ ପାଇଥିଲେ ହେଁ ଚୀନର ଦୋମୁହାଁ ନୀତି ଯୋଗୁଁ ପୂର୍ବ ଲଦାଖ ଅଞ୍ଚଳରେ ଦୁଇ ଦେଶ ମଧ୍ୟରେ ବିବାଦ ଥମି ପାରୁନାହିଁ। ରବିବାର ପୂର୍ବାହ୍ନ 10ଟାରେ ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବିକ ନିୟନ୍ତ୍ରଣ ରେଖାର ଚୀନ ସଂଲଗ୍ନ ମାଲଦୋ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନବମ ପର୍ଯ୍ୟାୟ ସେନା କମାଣ୍ଡର ସ୍ତରୀୟ ବୈଠକ ଆରମ୍ଭ ହୋଇଥିଲା। ନମ୍ବର 14, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଚାଷୀଙ୍କ ଆବେଗ ଭରା ଚିଠି। କୃଷି ଆଇନ ବିରୋଧରେ ଚାଷୀମାନଙ୍କର ଆନ୍ଦୋଳନ ରବିବାର 60 ଦିନରେ ପହଞ୍ଚିଥିଲେ ହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଦାବି ଶୁଣୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଜଣେ ଚାଷୀ ତାଙ୍କ ମା ହୀରାବେନ ମୋଦିଙ୍କୁ ଏକ ଆବେଗ ଭରା ଚିଠି ଲେଖିଛନ୍ତି। ତିନିଟି ଯାକ କୃଷି ଆଇନ ପ୍ରତ୍ୟାହାର କରିବା ଲାଗି ତାଙ୍କ ପୁଅକୁ ବୁଝାଇବା ପାଇଁ ପଞ୍ଜାବର ଫିରୋଜପୁର ଅଞ୍ଚଳର ଏହି ଚାଷୀ ଜଣକ ହୀରାବେନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 15, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯୋଜନା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ 28 ଲକ୍ଷ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ଆୟୁଷ୍ମାନ ସିଏପିଏଫ୍ ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଦେଶର ଯେଉଁସବୁ ରାଜ୍ୟଗୁଡ଼ିକରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ସମସ୍ତ ରାଜ୍ୟରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ଏହି ଯୋଜନାକୁ ଶ୍ରୀ ଶାହା ଶୁଭାରମ୍ଭ କରିଛନ୍ତି। ଗୁଆହାଟୀରେ ଆୟୋଜିତ ପରାକ୍ରମ ଦିବସ ଉତ୍ସବରେ ସେ କହିଛନ୍ତି, ନେତାଜୀଙ୍କ ଜୟନ୍ତୀରେ ସିଏପିଏଫ୍ ପାଇଁ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଥିବା ଖୁସିର ବିଷୟ। ନମ୍ବର 16, ଦେଶରେ ଆଉ ପଜିଟିଭ୍ 14,849, ଆରୋଗ୍ୟ ହାର 96.83%। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା କିଛି ଦିନ ହେବ 15,000 ସୀମିତ ରହିଥିବା ଦେଖାଯାଇଛି। ଏହାସହ ମୃତକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି।
ଦିନକରେ 14,849 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ମୋଟ ପଜିଟିଭ୍ ସଂଖ୍ୟା 1,65,04,533କୁ ବୃଦ୍ଧି ପାଇଛି। ସେହିପରି ଚିକିତ୍ସାଧୀନ ଅବସ୍ଥାରେ 155 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା 1,53,339ରେ ପହଞ୍ଚିଛି। ଦିନକରେ 15,948 ସୁସ୍ଥ ହୋଇଥିବା ବେଳେ 1,03,16,786 ମୋଟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶର ଆରୋଗ୍ୟ ହାର 96.83 ପ୍ରତିଶତରେ ପହଞ୍ଚିଛି। 1,84,408 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ନମ୍ବର 17, ସୃଷ୍ଟି ଗୋସ୍ୱାମୀ ହେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଜାତୀୟ କନ୍ୟା ସନ୍ତାନ ଦିବସ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ 2021 ଅବସରରେ ହରିଦ୍ୱାରର ସୃଷ୍ଟି ଗୋସ୍ୱାମୀ ଦିନଟିଏ ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଏବେ ସେ ଉତ୍ତରାଖଣ୍ଡ ଶିଶୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। 24 ଘଣ୍ଟାକୁ ଜାତୀୟ କନ୍ୟା ସନ୍ତାନ ଦିବସ ଭାବେ ପାଳନ କରାଯାଇଥାଏ। ରବିବାର ସୃଷ୍ଟି ଉତ୍ତରାଖଣ୍ଡର ଗ୍ରୀଷ୍ମକାଳୀନ ରାଜଧାନୀ ଗୈରସେଣରେ ରହି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାଉତଙ୍କ କାର୍ଯ୍ୟର ସମୀକ୍ଷା କରିଥିଲେ। ଅଟଳ ଆୟୁଷ୍ମାନ ଯୋଜନା, ସ୍ମାର୍ଟ ସିଟି ପରିଯୋଜନା, ପର୍ଯ୍ୟଟନ ବିଭାଗ ହୋମ୍ ଷ୍ଟେ ଯୋଜନା ଓ ଅନ୍ୟାନ୍ୟ ଉନ୍ନୟନମୂଳକ ଯୋଜନାରେ ସେ ସମୀକ୍ଷା କରିଛନ୍ତି। ନମ୍ବର 18, ନିଜ ପାର୍ଟିରୁ ବିଦା ହେଲେ ପ୍ରଧାନମନ୍ତ୍ରୀ। ନେପାଳ ରାଜନୀତିରେ ଆସିଛି ବଡ଼ ଭୂମିକମ୍ପ। ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିରୁ ବହିଷ୍କାର କରିଦିଆଯାଇଛି। ଏହାସହ ପାର୍ଟିରୁ ତାଙ୍କ ସଦସ୍ୟତା ମଧ୍ୟ ରଦ୍ଦ କରିଦିଆଯାଇଛି। ସ୍ପ୍ଲିଣ୍ଟର ଗ୍ରୁପର ସେଣ୍ଟ୍ରାଲ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଏନ୍ଆଇକୁ ଖବର ଦେଇ ସ୍ପ୍ଲିଣ୍ଟର ଗ୍ରୁପର ମୁଖପାତ୍ର ନାରାୟଣ କାଜି ଶ୍ରେଷ୍ଠ କହିଛନ୍ତି, ଓଲିଙ୍କୁ ବହିଷ୍କାର କରିବା ସହ ତାଙ୍କର ସଦସ୍ୟତାକୁ ବାତିଲ କରାଯାଇଛି। ନମ୍ବର 19, ମୋ ବାପା ହିନ୍ଦୁ ଥିଲେ ଓ ଅନ୍ୟ ଧର୍ମକୁ ସମ୍ମାନ ଦେଉଥିଲେ, କହିଲେ ସୁଭାଷ ବୋଷଙ୍କ ଝିଅ। ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଧୁମଧାମରେ ସାରା ଦେଶରେ ପାଳନ କରାଯାଇଛି। ଦେଶରେ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଜର୍ମାନୀରେ ରହୁଥିବା ତାଙ୍କ ଝିଅ ଅନିତା ବୋଷ ଫାଫ ନିଜ ପିତାଙ୍କ ସମ୍ପର୍କରେ କିଛି ରୋଚକ ତଥ୍ୟ ସେୟାର କରିଛନ୍ତି। ନେତାଜୀଙ୍କ ଝିଅ ଅନିତା ମ୍ୟୁନିକରେ ଭାରତୀୟ ବାଣିଜ୍ୟ ଦୂତାବାସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପୋଷ୍ଟରେ ଏକ ଭିଡ଼ିଓ ବାର୍ତ୍ତା ଦେଇ କହିଛନ୍ତି, ମୋ ପିତା ଜଣେ ହିନ୍ଦୁ ଥିଲେ, କିନ୍ତୁ ସେ ଅନ୍ୟ ଧର୍ମକୁ ମଧ୍ୟ ବରାବର ସମ୍ମାନ କରନ୍ତି। ମୋ ପିତା ସର୍ବଦା ନିଜର ଅନୁଗାମୀ ଯଥା ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ସଦସ୍ୟ, ତାଙ୍କର ବନ୍ଧୁ ଓ ପରିବାରକୁ ପ୍ରେରିତ କରିଆସିଛନ୍ତି। ନମ୍ବର 20, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ ସ୍ମାର୍ଟଫୋନ୍। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ ସ୍ମାର୍ଟଫୋନ୍। ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ସବୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାର ଯୋଗାଇବେ ସ୍ମାର୍ଟଫୋନ୍, କହିଲେ ମନ୍ତ୍ରୀ ଟୁକୁନି ସାହୁ। ବ୍ରହ୍ମପୁରରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବୈଠକରେ ମନ୍ତ୍ରୀଙ୍କ ଘୋଷଣା କରିଛନ୍ତି। ନମ୍ବର 21, ପୁନେକୁ ଭୁବନେଶ୍ୱରରୁ ଉଡ଼ିଲା ସିଧା ବିମାନ। ଭୁବନେଶ୍ୱରରୁ ପୁନେକୁ ସିଧା ବିମାନ ସେବା ଆରମ୍ଭ ହୋଇଛି। ପ୍ରତି ସପ୍ତାହରେ ଶନିବାର ବ୍ୟତୀତ ଅନ୍ୟ 6 ଦିନ ବିମାନ ସେବା ଉପଲବ୍ଧ ହେବ। ଭୁବନେଶ୍ୱରର ଦିନ 1:50ରେ ଛାଡ଼ି ପୁନେରେ 3ଟା 55ରେ ପହଞ୍ଚିବ। ପୁନେରୁ ଅପରାହ୍ନ 4ଟା 35ରେ ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40ରେ ପହଞ୍ଚିବ। ନମ୍ବର 22, ବିଚାରପତିଙ୍କ ବିରୋଧରେ କହିବାରୁ ମାସକ ପାଇଁ ବନ୍ଦ ରହିବ ଟିଭି ଚ୍ୟାନେଲ, 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ। ଜଣେ ବିଚାରପତିଙ୍କ ବିରୋଧରେ କହିବା ଏକ ଟିଭି ଚ୍ୟାନେଲକୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି ଟିଭି ଚ୍ୟାନେଲକୁ 30 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 10 ଲକ୍ଷ ଟଙ୍କାର ଜରିମାନା ପୈଠ କରିବାକୁ କୁହାଯାଇଛି। ପାକିସ୍ତାନରେ କିଛି ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଏହି ଟିଭି ଚ୍ୟାନେଲ ନାମକ ହେଉଛି ବୋଲ୍ ଟିଭି। ଜାନୁଆରୀ 13 ତାରିଖରେ ଲାହୋର ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ବୋଲ୍ ଟିଭିର ନ୍ୟୁଜ୍ ଆଙ୍କର ସାମି ଇବ୍ରାହିମ କିଛି ତଥ୍ୟ ଉପସ୍ଥାପନ କରିବା ସହ ସରକାରଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 23, ନଅ ଜିଲ୍ଲାକୁ ଘନ କୁହୁଡ଼ି ୱାର୍ଣ୍ଣିଂ। ଘନ କୁହୁଡ଼ିକୁ ନେଇ ୱାର୍ଣ୍ଣିଂ ଜାରି କରିଛି ଏସ୍ଆର୍ସି। 25 ତାରିଖ ରାତିରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କରିଛି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଅଛନ୍ତି। ଏହି ସମୟରେ ପୁଲିସ ଓ ପରିବହନ ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଏସ୍ଆର୍ସି ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଅଧିକ ହୋଇଥିବାର ଦୁର୍ଘଟଣାର ଅଧିକ ସମ୍ଭାବନା ରହିଛି। ନମ୍ବର 24, ପାକିସ୍ତାନୀ ଗୁଳିରେ ଆହତ ହୋଇଥିବା ଭାରତୀୟ ଯବାନଙ୍କ ମୃତ୍ୟୁ। ଗୋଟିଏ ମାସରେ ଶହୀଦ ହେଲେଣି ତିନି ଯବାନ। ଗତ ସପ୍ତାହରେ ନିୟନ୍ତ୍ରଣ ରେଖା ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ପାକିସ୍ତାନ ଗୁଳିରେ ଆହତ ହୋଇ ଚିକିତ୍ସିତ ହେଉଥିବା ଭାରତୀୟ ଯବାନଙ୍କ ମୃତ୍ୟୁ ଘଟିଛି। ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ଥିବା ମିଲିଟାରୀ କମାଣ୍ଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶହୀଦ ଯବାନଙ୍କ ନାଁ ହେଉଛି ନାୟକ ନିଶାନ୍ତ ଶର୍ମା।
ସେ 10 ଜମ୍ମୁ କାଶ୍ମୀରର ରାଇଫଲ୍ସର ଯବାନ ବୋଲି ଜଣାପଡ଼ିଛି। ନମ୍ବର 25, ବଜେଟ୍ ଆପ୍ ଉନ୍ମୋଚିତ। ମହାମାରୀ ଭିତରେ ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତିରେ ଅନେକ ପରିବର୍ତ୍ତନ ଅଣାଯାଇଛି। ବଜେଟ୍ ବହି ଛାପି ଏମ୍ପିମାନଙ୍କୁ ପ୍ରଦାନ କରିବା ପରିବର୍ତ୍ତେ ସେମାନଙ୍କୁ ସଫ୍ଟ କପିରେ ଏହାକୁ ଉପଲବ୍ଧ କରାଯିବ। ବଜେଟ୍ ପ୍ରସ୍ତୁତି ପରିପ୍ରେକ୍ଷୀରେ ଆଜି ଅପରାହ୍ନ, ରବିବାର ଅପରାହ୍ନରେ ପାରମ୍ପରିକ ହାଲୁଆ ଉତ୍ସବ ନର୍ଥ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନମ୍ବର 26, ଜଗା ଦର୍ଶନରୁ ହଟିଲା ଆଉ ଏକ ବାଧା। ଜଗା ଦର୍ଶନରୁ ହଟିବ ଆଉ ଏକ ବାଧା। ଲାଗିଥିବା ବ୍ୟାରିକେଡକୁ ଆସନ୍ତାକାଲିଠାରୁ ଉଠାଇ ଦିଆଯିବ। ପୁରୀ ଏସ୍ପି କନୱାର ବିଶ୍ୱାଲ ସିଂହ ଏହି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଶୃଙ୍ଖଳିତ ଦର୍ଶନ ପାଇଁ ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ତାକୁ ହଟାଇ ଦିଆଯିବ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁମାନଙ୍କଠାରୁ ନିଆଯାଇଥିବା ମତାମତ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ନମ୍ବର 27, ବିଦ୍ୟାଳୟଗୁଡ଼ିକରେ ହେବ ଡିଜିଟାଲ କ୍ଲାସରୁମ୍। ସରକାରୀ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରୁଛି ବହୁ ସଂଖ୍ୟାର ଆଇଏଏସ୍ ଓ ଆଇପିଏସ୍ ଅଫିସର। ଏଯାଏ 36 ଜଣ ଆଇଏଏସ୍ ଓ ଆଇପିଏସ୍ ଯୋଡ଼ି ହୋଇଛନ୍ତି। ମୋ ସ୍କୁଲ ଅଭିଯାନ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ digital classroom, smart classroom, robotics building as a learning ଭଳି ନୂଆ କାର୍ଯ୍ୟକ୍ରମ କରିବାକୁ ସ୍ଥିର ହୋଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏବଂ ଇଚ୍ଛୁକ ବ୍ୟକ୍ତି ବି 100ଟି ବିଦ୍ୟାଳୟରେ 1000 ଛାତ୍ରଛାତ୍ରୀଙ୍କ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ନମ୍ବର 28, 24 ଜିଲ୍ଲାରୁ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 150 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 89 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 61 ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 150ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,34,300ରେ ପହଞ୍ଚି ଯାଇଛି। 31,380 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 29, ପଦ୍ମବିଭୂଷଣ ଦୌଡ଼ରେ ବିନ୍ଦ୍ରା। ଚମ୍ପିୟନ ବନ୍ଧୁକ ଚାଳକ ଅଭିନବ ବିନ୍ଦ୍ରା ଚଳିତ ବର୍ଷ ପାଇଁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ପଦ୍ମବିଭୂଷଣ ଦୌଡ଼ରେ ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବେଜିଂ ଅଲିମ୍ପିକ୍ସରେ 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଥିବା ବିନ୍ଦ୍ରାଙ୍କୁ ପଦ୍ମବିଭୂଷଣ ସମ୍ମାନ ପାଇଁ ପଞ୍ଜାବ ସରକାର ସୁପାରିଶ କରିଛନ୍ତି। ଏହା ଭିତରୁ 2009ରେ ବିନ୍ଦ୍ରାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନମ୍ବର 30, ଏଥର କୁମ୍ଭମେଳା ମାତ୍ର 45 ଦିନ ପାଇଁ ହେବ। ଚଳିତ ବର୍ଷ କୁମ୍ଭମେଳା ଉତ୍ତରାଖଣ୍ଡ ହରିଦ୍ୱାରରେ ଅନୁଷ୍ଠିତ ହେବ। ଏହା କଡ଼ାକଡ଼ି ମହାମାରୀ କଟକଣା ମଧ୍ୟରେ ହେବ। ପାରମ୍ପରିକ ଭାବେ କୁମ୍ଭମେଳା 3.5 ମାସ ପାଇଁ ହୋଇଥାଏ, କିନ୍ତୁ ଏଥର ମହାମାରୀ କଟକଣା ଯୋଗୁଁ ମେଳା ଅବଧିକୁ 45 ଦିନ ସୀମିତ ରଖାଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।